ପଞ୍ଚାୟତରେ ମୋ ମା 2022ରେ ନିର୍ବାଚନରେ ଉତ୍ତୀର୍ଣ୍ଣ ହେଇକି ଆସିଥିଲେ। ନିର୍ବାଚନ ଜିତିଲା ପରେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ଆମକୁ କୌଣସି କାର୍ଯ୍ୟ କରିଦେଲେ ନାହିଁ। ଆମେ ଯେଉଁ ପଞ୍ଚାୟତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କର କାର୍ଯ୍ୟ କରିବୁ ବୋଲିକରି, କୌଣସି କାର୍ଯ୍ୟ କରିପାରିଲୁ ନାହିଁ। ତେଣୁକରି ବନ୍ଧୁ ମିଳନ ଆମେ ଏଇଥିପାଇଁ ଡାକିଥିଲୁ ଯେ ପ୍ରକୃତରେ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଥିଲୁ ଯେ ପ୍ରକୃତରେ ଆମେ ଆପଣମାନେ ଯେଉଁ ଆମକୁ ଆଶୀର୍ବାଦ କରିଥିଲେ କି ଜିତେଇଥିଲେ, ଆମେ କୌଣସି କାର୍ଯ୍ୟ ନ କରିପାରିବାରୁ ଆମେ ଆଗାମୀ ଦିନରେ ଗୋଟେ ତାରିଖ ସ୍ଥିର କରିକି ଆମେ ଇସ୍ତଫା ଦେବୁ ବୋଲିକରି ମୋର ଯେଉଁ ସାଙ୍ଗମାନେ ଅଛନ୍ତି କି ମୋର ଯେଉଁ ଶୁଭଚିନ୍ତକମାନେ ଅଛନ୍ତି, ତାଙ୍କୁ ନେଇକି ଆଗାମୀ ଦିନରେ ଇସ୍ତଫା ଦେବୁ ବୋଲିକରି ସେ ତାର ଗୋଟେ ମୁଖ୍ୟ ଚିନ୍ତାଧାରା ଥିଲା। ଆଉ ଆମେ ଏଭଳିଆ ବିଧାୟକଙ୍କ ପାଖରେ କାର୍ଯ୍ୟ କରିବୁ ନାହିଁ, କାରଣ ଯିଏ ମାନେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ଯେଉଁ ନିର୍ବାଚନ ମଣ୍ଡଳୀର ଯେତେ ବି ସରପଞ୍ଚ ଅଛନ୍ତି କି PS member ଅଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତାଙ୍କୁ ସେ କାର୍ଯ୍ୟ ତାଙ୍କ ଢଙ୍ଗରେ କରିବାକୁ ଦିଅନ୍ତିନି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଏ ବିଧାୟକଙ୍କ ପାଖରେ ଆମେ କାର୍ଯ୍ୟ କରିବୁ ନା। ବିଗତ 95 ମସିହାରୁ ତାଙ୍କ ବାପାଙ୍କ ସାଙ୍ଗରେ ଜନତା ଦଳରେ କାର୍ଯ୍ୟ କରିଛୁ। 95ରୁ ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ସାଙ୍ଗରେ ଥିଲୁ। 2014 ପରେ ସେ ବିଧାୟକ ହେଲେ, ତାଙ୍କ ସାଙ୍ଗରେ ବି 10 ବର୍ଷ ପାଖାପାଖି କାର୍ଯ୍ୟ କରିଛୁ, ତାଙ୍କ ବାପାଙ୍କ ସାଙ୍ଗରେ କାର୍ଯ୍ୟ କରିଛୁ। ତେଣୁକରି 95 ମସିହାରୁ ଅଦ୍ୟାବଧି ଆମେ ବିଜୁ ଜନତା ଦଳରେ ଅଛୁ। ନିଷ୍ପତ୍ତି କ'ଣ? ଯଦି ମୋ କହିବା କଥା, ପ୍ରକୃତରେ ଏଇଟା ହେଉଛି ଧର୍ମଶାଳା ମାଟି ହେଉଛି ବିଜୁ ଜନତା ଦଳର ଗଡ଼। ଏଠି କୌଣସି ପ୍ରକାର କେବେ ବି ବିରୋଧୀ ଏବେ କୌଣସି ଜାଗାରେ ମୁଣ୍ଡ ଟେକି ନଥିଲେ। କିନ୍ତୁ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକି ଅସନ୍ତୁଷ୍ଟ ଭାବ ପ୍ରକାଶ କରିକି ନିର୍ବାଚନ ମଣ୍ଡଳୀର ଲୋକ ଅସନ୍ତୁଷ୍ଟ ଭାବ ପ୍ରକାଶ କରି କରି ଆଜି ବିଗତ ମାନେ ଯେଉଁ ଅନ୍ୟ ଦଳରେ ସାମିଲ ହେଉଛନ୍ତି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଦଳରୁ ଯଦି ଟିକଟ ନ ପାଇବୁ କି ବିଜୁ ଜନତା ଦଳର ଟିକଟ ପାଇଁ ଆମେ ଆଶାୟୀ, ଆମେ ଦଳରେ କାମ କରିଛୁ। ଯଦି ଦଳ ଆମକୁ ଉପଯୁକ୍ତ ପ୍ରାର୍ଥୀ ଭାବେ ଭାବେ, ତାହେଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବୁ। ନଚେତ୍ ଆଜି ଆପଣଙ୍କ ଗଣମାଧ୍ୟମରେ ଏ ପ୍ରକାର କଥା କହୁଛୁ, ଏ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବୁ।
ବନ୍ଧୁ ମିଳନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ କୁମାରୀ ପଞ୍ଚାୟତକୁ 2 ବର୍ଷ ଆସିଲା ପରେ ଆମକୁ ମାନ୍ୟବର ବିଧାୟକ ଗ୍ରଜିକାଲି ଆମକୁ ପୁରା ସବୁ କାମ ଧନ୍ଦାରୁ ବନ୍ଦ କରେଇ ଆମ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି। ସେଥିପାଇଁ ଆମର ପ୍ରିୟ ବାବୁରାମ ଭାଇ ସେ ଇସ୍ତଫା ଦେବାକୁ ଯାଉଛନ୍ତି। ତାଙ୍କ ମା ଯେଉଁ ସରପଞ୍ଚ ଅଛନ୍ତି, ଇସ୍ତଫା ଦେବାକୁ ଯାଉଛନ୍ତି। ଆମେ ବହୁତ ଜଲ୍ଦି ଇସ୍ତଫା ଦେବୁ। ଦେଇକି ତାଙ୍କ ଏଗେନଷ୍ଟରେ ଆମେ ବିଜେଡ଼ି ବି, ଆମେ ବିଜେଡ଼ି ମାନେ ଆମେ ହଳ ଲଙ୍ଗଳ ଚକ ତାପରେ ଶଙ୍ଖ। ଏମାନେ ତ କେଉଁ ଦଳରୁ ଆସିଛନ୍ତି ସେଇମାନେ। ଆମେ ହେଉଛୁ ମୂଳ ଫାଉଣ୍ଡେସନ୍। ଯେତେବେଳେ କଳ୍ପତରୁ ଦାସ ବ୍ୟାନର ମାରିପାରୁନଥିଲେ, ଏଠି ଆମେ ବ୍ୟାନର ମାରିଛୁ। ଏଇ ବାବୁରାମ ଭାଇକି ନେଇକି ସେ ବ୍ୟାନର ମାରିଛନ୍ତି। ଆମେ ବିଗତ ଦିନରେ ଦେଖେଇବୁ, ଆମେ ବ୍ୟାନର ମାରିଥିଲୁ ବିଗତ ଦିନରେ। ବାବୁରାମ ଭାଇଙ୍କୁ ପୁଣି MLA କି ମାନେ ଧର୍ମଶାଳାର ବିଧାୟକ କରିକି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।